ଓଡ଼ିଶା କଂଗ୍ରେସ ଏନ୍ଡିଏର ପ୍ରାର୍ଥୀ ତଥା ଓଡ଼ିଶାର ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବ ନାହିଁ, ଏନେଇ ସ୍ପଷ୍ଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବ୍ୟକ୍ତି ଯେତେ ଭଲ ହୋଇଥାଉ ନା କାହିଁକି କିମ୍ବା ତାଙ୍କ ଆଚରଣ, ବ୍ୟବହାର ତଥା ଉପଲବ୍ଧି ଯାହା ହୋଇଥାଉ, ସେ ଯଦି ଆର୍ଏସ୍ଏସ୍ କିମ୍ବା ବିଜେପି ଚିନ୍ତାଧାରାର ଲୋକ ହୋଇଥିବେ, ତାଙ୍କୁ କଂଗ୍ରେସ କେବେ ବି ସମର୍ଥନ ଦେବ ନାହିଁ। ଦ୍ରୌପଦୀ ମୁର୍ମୁ ଜଣେ ଭଲ ରାଜନୀତିଜ୍ଞ ଓ ଭଲ ବ୍ୟକ୍ତିବିଶେଷ ଅଟନ୍ତି, କିନ୍ତୁ ସେ ବିଜେପି ଚିନ୍ତାଧାରା ପୋଷଣ କରନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ଜଣେ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଯେତେ ଭଲ ହେଇଥାନ୍ତୁ, ନିଷ୍ଠାପର ହେଇଥାନ୍ତୁ, ଜ୍ଞାନୀ ହେଇଥାନ୍ତୁ କିମ୍ବା ମାନୀ ହେଇଥାନ୍ତୁ, ତାଙ୍କର ଯଦି ନୀତି ଆଦର୍ଶ ଆର୍ଏସ୍ଏସ୍ କିମ୍ବା ବିଜେପିର ନୀତି ଆଦର୍ଶ ସାଙ୍ଗରେ ସମାନ କିମ୍ବା ବିଜେପି ଓ ଆର୍ଏସ୍ଏସ୍ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇଥାନ୍ତି, ତାଙ୍କୁ ମୁଁ କିମ୍ବା ମୋ ଦଳ ଭୋଟ ଦେବ ନାହିଁ। ରାଷ୍ଟ୍ରପତି ପରିପ୍ରେକ୍ଷୀରେ ଯିଏ ମନୋନୀତ ହେଇଛନ୍ତି ବିଜେପି ଦଳ ଦ୍ୱାରା, ଦ୍ରୌପଦୀ ମୁର୍ମୁ, 5 ବର୍ଷ ଧରିକିରି ମୁଁ ତାଙ୍କ ସାଙ୍ଗରେ ବିଧାନସଭାରେ କାମ କରିଛି। ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଭଲ ପାଏ। ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଖରାପ ଗୁଣ ମୁଁ ଜାଣିନାହିଁ। ବିଧାନସଭାରେ ବି କହିଲା ବେଳେ ଭଲ କହନ୍ତି, କିନ୍ତୁ ସେ ବିଜେପି ଦଳର ସଭ୍ୟ, ସେଇ ଦଳର ନୀତି ଆଦର୍ଶରେ ଆଜି ପର୍ଯ୍ୟନ୍ତ ଅନୁପ୍ରାଣିତ ହେଇଛନ୍ତି, ସେ ନୀତି ଆଦର୍ଶରେ ବିଶ୍ୱାସ କରନ୍ତି। ଅର୍ଥାତ୍ ଯେଉଁ ନୀତି ଆଦର୍ଶ ପାଇଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ସେ ନୀତି ଆଦର୍ଶକୁ ପସନ୍ଦ କରନ୍ତି। ତାହେଲେ ମୋ ଦଳ କେମିତି ତାଙ୍କୁ ସମର୍ଥନ କରିବ?